ଏ ହେଉଛନ୍ତି ରମା ଜାନି। ଘର ଜୟପୁରର ପୁରୁଣାଗଡ଼ରେ। 2009ରେ ସମନ୍ୱିତ ଗୃହ ବସ୍ତି ଉନ୍ନୟନ ଯୋଜନାରେ ରମାଙ୍କୁ ସାମିଲ କରି ୱାର୍କ ଅର୍ଡର ଦିଆଗଲା। ପ୍ରଥମ କିସ୍ତିରେ 15,000 ଏବଂ ଦ୍ୱିତୀୟ କିସ୍ତିରେ 30,000 ଦେଇ କାମ ସାରିଦେଲେ ସରକାର। ତାପରେ ଯେତେ ଦୌଡ଼ିଲେ ବି ଆଉ ଟଙ୍କା ମିଳୁନି। ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ସମାନ ସ୍ଥିତି ଈଶ୍ୱରୀ ହରିଜନଙ୍କର। ତାଙ୍କୁ ବି ଦୁଇଟି କିସ୍ତିରେ 45,000 ଟଙ୍କା ମିଳିଛି। ଧାର କରଜ କରି ଈଶ୍ୱରୀ ଘର କାମ ପୂରା କରିଦେଲେ, ହେଲେ ଏଯାଏଁ ପୂରା ଟଙ୍କା ମିଳୁନି। ଗାଁର ଗୁରୁଜାନୀଙ୍କ ଅବସ୍ଥା ବି ସମାନ। ଛୋଟିଆ ଦୋକାନ କରି ପରିବାର ଚଳାଉଥିବା ଗୁରୁଙ୍କୁ ବି 1,10,000 ମିଳିବ ବୋଲି କୁହାଯାଇଥିଲା, ହେଲେ ମିଳିଛି ମାତ୍ର 45,000 ଟଙ୍କା। ଏହା ମଧ୍ୟରେ 10 ବର୍ଷ ବିତିଯାଇଛି, ହେଲେ ଟଙ୍କା ପାଇଁ ମ୍ୟୁନିସିପାଲିଟି ଅଫିସ ଦୌଡ଼ିବା ବନ୍ଦ ହୋଇନି।
ওই ଦେଇଥିଲେ ଯେ ସେଟା ହବ କି ଆଜ୍ଞା? ହବ ନାହିଁ।
କେତେ ଦେଇଥିଲେ?
50,000।
ଦେଇଥିଲେ। ଆଉ ବଳକା?
ଆଉ ବଳକାଟା ନା।
ହଁ?
ନାଇଁ।
ଦେଇନାହାନ୍ତି?
ନାଇଁ।
କ'ଣ ପାଇଁ?
କିସ୍ ପାଇଁ କି ବାବୁ?
ମାଗିଲ କି ନାହିଁ?
ଯାଇଥିଲୁ ଗୁରୁ ଜାନିସନରେ, କେତେ ବୁଲିଲୁ, ବୁଲିଲେ ମିଶା ଦେଲେ ନାହିଁ।
15,000 ଗୋଟେ ଆରି 30,000 ଗୋଟେ।
ହଁ, ତାପରେ କେମିତି କଲ ଘର?
ଏଠି ସେଠି ଋଣ ବାଡ଼ି କରିକିନା କୁଟିର ପତର ଜୁଡ଼ କାଢ଼ଲୁ, କିସ୍ କରଲୁ, କୁପାଟରେ ମଞ୍ଜାଇ କରି ଆରି ବନେଇଛୁ। ଏଠି ଖଣ୍ଡିଆ ଫଣ୍ଡିଆ ଛାଡ଼ି ଦେଇଛୁ।
ହଁ, ଆଉ ବଳକା ପଇସା ମାଗିଲେ କ'ଣ କହୁଛନ୍ତି?
ଆଜି ଦେବୁ କାଲି ଦେବୁ ବୋଲି କରି ତ ଦେଉନାହାନ୍ତି ଆରି।
ହଁ, ତାଙ୍କେ କହିଲେ ସାର୍ ନାଁଟା ଲେଖିଦିଅ, ପଇସାଟା ଆସିଛି, ଆଉ ଘର ସବୁ କରିଦିଅ, ଘର କରିକିରି ଆମ ପଇସା ତୁମ ବ୍ୟାଙ୍କରେ ପଠେଇଦିଅ ବୋଲି କହିଲେ। ଆଉ ଗୋଟେ ତ ଦେଲେ କି 36,000 ଗୋଟେ ତ ଦେଲେ, 30 15,000 ଗୋଟେ ତ ଦେଲେ, ଦୁଇଟା ପିଲାକେ ଦେଲେ। ତାପରେ ଆଉ ଗୋଟେ ଥର ଗଲେ ଆଜି ଆସ କାଲି ଆସ ପରଦିନ ଆସ, ଯେମିତି ବୁଲଉଛନ୍ତି ବୁଲଉଛନ୍ତି, କିଛି ହେଉନାହିଁ।
2009-10ରେ ଆରମ୍ଭ ହୋଇଥିଲା ସମନ୍ୱିତ ଗୃହ ବସ୍ତି ଉନ୍ନୟନ ଯୋଜନା। 2015-16 ଅର୍ଥାତ୍ 6 ବର୍ଷ ମଧ୍ୟରେ 323 ଜଣ ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ 33 ଜଣ ହିତାଧିକାରୀଙ୍କ ଟଙ୍କା ଫେରି ପାଇଛନ୍ତି। 157 ଜଣ ହିତାଧିକାରୀଙ୍କୁ ଘର ସମ୍ପୂର୍ଣ୍ଣ ପାଇଁ ଟଙ୍କା ଦିଆଯାଇଛି। ହେଲେ ବଳକା 133 ଜଣଙ୍କୁ ଏଯାଏଁ ଟଙ୍କା ଦିଆଯାଇପାରିନଥିବା ସୂଚନା ମିଳିଛି। ହିତାଧିକାରୀଙ୍କୁ ତୁରନ୍ତ ବକେୟା ଟଙ୍କା ପ୍ରଦାନ କରିବା ସହ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କୋରାପୁଟ ଯୁବ ସଂଗଠନ।
ଯେଉଁ ପୌର ସଂସ୍ଥାର ଅଧିକାରୀମାନେ ଏଇ ଯେଉଁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଲୋକମାନଙ୍କର, ଯେଉଁ ହିତାଧିକାରୀମାନଙ୍କୁ ପଇସା ମିଳିନାହିଁ ଇମିଡ଼ିଏଟଲି ସେମାନଙ୍କ ପଇସା ଯେମିତି ସେମାନଙ୍କର ପେମେଣ୍ଟ ହେବ ତାର ବନ୍ଦୋବସ୍ତ କରାଯାଉ, ନଚେତ ଆମେ ପୌର ସଂସ୍ଥା ଆଗରେ, ପୌର କାର୍ଯ୍ୟାଳୟ ଜୟପୁର ଆଗରେ ଅନଶନରେ ବସିବୁ।
ହିତାଧିକାରୀମାନେ ଅଛନ୍ତି ଆଉ ସେମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରିଛନ୍ତି ତ ନିଶ୍ଚିତ ମିଳିବ। କିନ୍ତୁ ଯଦି ସେ ଯେଉଁ ଗଭର୍ଣ୍ଣମେଣ୍ଟର ବହୁତ ସାରା ମାନେ ଗାଇଡ଼ଲାଇନ୍ ଅଛି ଆପଣଙ୍କୁ କେତେ ସମୟ ଭିତରେ କରିବାକୁ ପଡ଼ିବ। ବହୁତ ଲୋକମାନେ ଏମିତି ହେଇଥିଲା ବାରମ୍ବାର ମ୍ୟୁନିସିପାଲିଟି କହିବା ଦ୍ୱାରା ମଧ୍ୟ ସେମାନେ ଡିଲେ କରିଥିଲେ, ତ ସେଇ ସମୟରେ ବିଳମ୍ବ ହେଇଥାଇପାରେ because ସେମାନେ କାମ ସାରିନଥିଲେ। ଯଦି ସେମାନେ ଠିକ୍ ସମୟରେ କାମ ସାରିଛନ୍ତି ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି ନିୟମ ଅନୁସାରେ, ସେଇ ନିୟମ ଅନୁସାରେ ଯଦି କରିଛନ୍ତି ତାଙ୍କୁ ଆମେ ଯେଉଁଟା ବକେୟା ପଇସା ଅଛି ସେଇଟା ଆମେ ଦେବା।
ଗାଁରେ ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏବେ ବି ପୁରା ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ଟଙ୍କା ନ ମିଳିବାରୁ କିଏ କିଏ ତ କାମ ବି ଆରମ୍ଭ କରିନାହାନ୍ତି। ବକେୟା ଟଙ୍କାକୁ ଅନେଇ ରହିଥିବା ହିତାଧିକାରୀଙ୍କୁ ସେମାନଙ୍କ ଟଙ୍କା କେବେ ମିଳିବ ଏବେ ତାକୁ ଅପେକ୍ଷା।
ଯୋଜନା ବନ୍ଦ ହେଇ ନୂଆ ଯୋଜନା ଆରମ୍ଭ ହେଲାଣି, ହେଲେ ପୁରୁଣା ଯୋଜନାର ବକେୟା ଟଙ୍କା ଏଯାଏଁ ପାଇପାରିନାହାନ୍ତି ହିତାଧିକାରୀ। ବକେୟା ଟଙ୍କା ପାଇଁ ପୌର କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ ବି ଏପର୍ଯ୍ୟନ୍ତ ସୁଫଳ ମିଳିପାରିନି। ହେଲେ ଦେଖିବାର କଥା ପୌର ପ୍ରଶାସନ ପକ୍ଷରୁ ବକେୟା ଟଙ୍କା ହିତାଧିକାରୀ କେବେ ଦେବେ ତାକୁ ହିଁ ଅପେକ୍ଷା। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।